ନମସ୍କାର, ଅମୃତ ସରିତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 151ତମ ଜନ୍ମତିଥି ଅବସରରେ ତିନି ମାଙ୍କଡ଼ ସହ ଯୋଡ଼ା ହୋଇଛି ଚତୁର୍ଥ ମାଙ୍କଡ଼। ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ, ଏହା ତିନି ମାଙ୍କଡ଼ଙ୍କର ତତ୍ତ୍ୱ ରହିଥିବା ବେଳେ ଚତୁର୍ଥ ମାଙ୍କଡ଼ର ତତ୍ତ୍ୱ ରହିଛି ଖରାପ କଥା ଚିନ୍ତା କରିବି ନାହିଁ। କାରଣ ମନରେ କୁଚିନ୍ତା ରହିଲେ ତାହା ଆଖି ବନ୍ଦ କଲେ ବି ଦିଶିବ, କାନ ବନ୍ଦ କଲେ ବି ଶୁଭିବ, ପାଟି ବନ୍ଦ କଲେ ବି ମନରେ କୁଚିନ୍ତା ଲହଡ଼ି ଭାଙ୍ଗିବ, ଯାହାକି ମନୁଷ୍ୟର ମାନସିକ ସନ୍ତୁଳନକୁ ବିଗାଡ଼ି ଦେଇପାରେ। ଦୀର୍ଘ 25 ବର୍ଷର ବୌଦ୍ଧିକ ଗବେଷଣା ନିମିତ୍ତ ପ୍ରଫେସର ସଞ୍ଜୟ ଶତପଥୀଙ୍କୁ କପିରାଇଟ୍ ପ୍ରଦାନ କରିଛି କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରଣାଳୟ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଏହାକୁ ପ୍ରଶଂସା କରି ନିଜର ବକ୍ତବ୍ୟ ରଖିଛନ୍ତି। ତେବେ ଚାଲନ୍ତୁ, ତିନି ମାଙ୍କଡ଼ ପାଖରେ ଚତୁର୍ଥ ମାଙ୍କଡ଼କୁ ସ୍ଥାନ ଦେଇଥିବା ପ୍ରଫେସର ସଞ୍ଜୟ ଶତପଥୀଙ୍କ ଗବେଷଣା ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ଏବଂ ଆଉ ଟିକେ ପାଖରୁ ଦେଖିବା ଚତୁର୍ଥ ମାଙ୍କଡ଼ ତତ୍ତ୍ୱକୁ।
ଚତୁର୍ଥ ମାଙ୍କଡ଼ ଦୀର୍ଘ 25 ବର୍ଷର ବୌଦ୍ଧିକ ଗବେଷଣାର ଉପଲବ୍ଧି, ମନ ଭିତରେ ଅନେକ ପରୀକ୍ଷା ନିରୀକ୍ଷା। ତିନି ମାଙ୍କଡ଼ଙ୍କର ଯେଉଁ ବାର୍ତ୍ତା, ସେମାନେ ବହୁତ ପୁରୁଣା। ବୁଦ୍ଧଙ୍କର ସଂସାର ପ୍ରତି ଯେଉଁ ବାର୍ତ୍ତାର ଏକ ମଧୁର ପରିକଳ୍ପନା ଗାନ୍ଧିଜୀଙ୍କ ପାଖରେ ତାର ପ୍ରତିମୂର୍ତ୍ତି ପହଞ୍ଚେ, ଆଉ ସିଏ ତାରି ମାଧ୍ୟମରେ ବାର୍ତ୍ତା ଦିଅନ୍ତି ଗୋଟେ ଶୁଦ୍ଧ ମଣିଷର। ତେବେ ତା ଭିତରେ ସଞ୍ଜୟ ମନରେ ଯେଉଁ ଚିନ୍ତାର ଉଦ୍ଗୀରଣ ହେଲା, ସେ ହେଉଛି ମନରେ ଯଦି ଖରାପ ଚିନ୍ତନ ରହିବ ତାହେଲେ ଆଖି ବନ୍ଦ କଲେ ବି ଦିଶିବ, କାନ ବନ୍ଦ କଲେ ବି ଶୁଭିବ, ପାଟି ବନ୍ଦ କଲେ ନିଜ ଭିତରେ କଥା ସବୁର ଲହଡ଼ି ଭାଙ୍ଗିବ, ମାନସିକ ଭାରସାମ୍ୟ ବିଗିଡ଼ିଯିବ, ପାଗଳ ହେଇଯିବାର ସମ୍ଭାବନା ଅଛି। ଏଇ ଚିନ୍ତନରୁ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ପଢ଼ାପଢ଼ି, ଜୀବନ ସଂଗ୍ରାମ, ଜୀବନ ଯେଉଁ ଜଞ୍ଜାଳ ଉପଲବ୍ଧି, ଏ ଭିତରେ ସେ ତିନି ମାଙ୍କଡ଼ଙ୍କର ବାର୍ତ୍ତା ବି ବଦଳି ଯାଇଛି ମୋ ଭିତରେ। କ'ଣ ନା, ଯିଏ ଆଖି ବନ୍ଦ କରିଛି ସେ ସତେ ଅବା ମୋତେ ଜଣାଉଛି ଯେ ବହିର୍ଦୃଷ୍ଟି ନୁହେଁ, ଅନ୍ତର୍ଦୃଷ୍ଟି ଉପରେ ଜୋର ଦିଅ। ତମେ ସମସ୍ତଙ୍କୁ ଜିତିପାରିବ, କିନ୍ତୁ ନିଜକୁ ଜିତିବାଟା ହେଉଛି ବଡ଼ କଥା। ନିଜ ଭିତରେ ଭାବର ପ୍ରାଚୁର୍ଯ୍ୟ ତାକୁ ଉପଲବ୍ଧି କରିବାକୁ ଚେଷ୍ଟା କର। କାନ ବନ୍ଦ କରିଥିବା ମାଙ୍କଡ଼କୁ ଦେଖିଲା ବେଳକୁ ମନେ ପଡ଼ୁଛନ୍ତି ସକ୍ରେଟିସ୍। ତାଙ୍କୁ ତାଙ୍କର ଜଣେ ଶିଷ୍ୟଙ୍କ ସମ୍ପର୍କରେ ଜଣେ କିଛି କଥା କହିବାକୁ ଆସୁଛି, ସେ ତାକୁ ତିନିଟି ପ୍ରଶ୍ନ ପଚାରୁଛନ୍ତି। ସକ୍ରେଟିସ୍ଙ୍କର ତ୍ରିଛଣା କୁହାଯାଇପାରେ। ତମେ ମୋତେ ଯାହା କହିବ ସେଟା କ'ଣ ସତ? ଦ୍ୱିତୀୟ, ସେଟା କ'ଣ ଭଲ କଥା? ତିନି, ସେ କଥାଟି କ'ଣ ମଙ୍ଗଳକର? ଯଦି କଥାଟି ସତ୍ୟ ନୁହେଁ, ଭଲ କଥା ନୁହେଁ, ମଙ୍ଗଳକର ନୁହେଁ, ତାହେଲେ ମୁଁ ଶୁଣିବା କ'ଣ ଦରକାର? ନ ଶୁଣିବା ଭଲ। ତୃତୀୟ ମାଙ୍କଡ଼ ସେ କହୁଛି ଖରାପ କଥା କହିବି ନାହିଁ। ପୃଥିବୀରେ ଯେତେ ଅସ୍ତ୍ର ତିଆରି ହେଇଛି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଜିଭ। ଅସ୍ତ୍ରରେ ଯେଉଁ ଜାଗା କଟିଯିବ ତାକୁ ହୁଏତ ଭଲ କରାଯାଇପାରେ, ପ୍ଲାଷ୍ଟିକ ସର୍ଜରୀ କରି ତାକୁ ଆହୁରି ସୁନ୍ଦର କରାଯାଇପାରେ, କିନ୍ତୁ ଜିଭ ଦ୍ୱାରା ଯେଉଁ କ୍ଷତ ହୁଏ ସେ କ୍ଷତକୁ ଭଲ କରିହେବ ନାହିଁ। ଶେଷ ପର୍ଯ୍ୟନ୍ତ ଅନେକ କ୍ଷତ ରହିବ, ତା ପାଇଁ ମଲମ ବାହାରି ନାହିଁ। ତେଣୁ ଆମେ ଯେଉଁ କଥା କହିବା ସେ କଥା ଶବ୍ଦ ଦିଗରେ ଆମେ ସତର୍କ ରହିବା ନିହାତି ଜରୁରୀ, ନହେଲେ ଅନ୍ୟକୁ କଷ୍ଟ ହେବ, ସେ କଷ୍ଟରୁ ସେ ଉଦ୍ଧାର ପାଇବ ନାହିଁ। ଏହାରି ସାଙ୍ଗରେ ଚତୁର୍ଥ ମାଙ୍କଡ଼ର କଥା ବେଶୀ ଯୋଡ଼ି ହୋଇଯାଉଛି ଯେ ମନରେ ଖରାପ ଚିନ୍ତନ ରଖିବା ନାହିଁ। ସବୁ କଥା ଭିତରେ ବିଭିନ୍ନ ଧର୍ମ, ବିଭିନ୍ନ ମତବାଦ, ସବୁଠି ମନକୁ ହିଁ ଗୁରୁତ୍ୱ ଦିଆଯାଇଛି। କହୁଛନ୍ତି ବଳରାମ ଦାସେ, ମନ ତୋର ଗୁରୁ ମନ ଯେ ମୂଳ, ମନଟି ଖେଳଇ ସକଳ ଖେଳ। ତେଣୁ ଆମେ ଯଦି ମନକୁ ଶୁଦ୍ଧ ରଖିବା ତାହେଲେ ଜୀବନ ସୁନ୍ଦର ହେବ, ସମାଜ ସୁନ୍ଦର ହେବ। ଇଏ ହେଉଛି ଚତୁର୍ଥ ମାଙ୍କଡ଼ର 151ତମ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଜଗତ ପାଇଁ ବାର୍ତ୍ତା।
ଏହି ଅବସରରେ ଚତୁର୍ଥ ମାଙ୍କଡ଼ ତତ୍ତ୍ୱକୁ ନିଜ ବାଲୁକା ଶିଳ୍ପରେ ସ୍ଥାନ ଦେଇଥିବା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଗ୍ରାମର ଶିଳ୍ପୀ ଅଜୟ ଘୋଷଙ୍କୁ ଆମ ଚ୍ୟାନେଲ ତରଫରୁ ଅଜସ୍ର ଧନ୍ୟବାଦ ଅର୍ପଣ କରୁଛୁ। ପ୍ରଫେସର ସଞ୍ଜୟ ଶତପଥୀଙ୍କୁ ଆମ ଓଡ଼ିଶା ଟ୍ରାଇଏନ୍ ପରିବାର ତଥା ଅମୃତ ସରିତ କାର୍ଯ୍ୟକ୍ରମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହୃଦୟରୁ କୃତଜ୍ଞତା ଅର୍ପଣ କରୁଛୁ। ଆଗାମୀ ଭବିଷ୍ୟତରେ ସେହି ଏହିପରି ଅନେକ ଉଚ୍ଚକୋଟୀର ଚିନ୍ତାଧାରା ଓଡ଼ିଆ ସାହିତ୍ୟ ତଥା ଓଡ଼ିଶା ମାଟିକୁ ଭେଟି ଦେବେ ବୋଲି ଆମେ ଆଶା କରୁଛୁ। ତେବେ ଅମୃତ ସରିତ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ ଏକ ନୂଆ ତତ୍ତ୍ୱ, ନୂଆ ଗବେଷଣା, ନୂଆ ବିଚାରଧାରା ସହିତ। ସେହି ମୁହୂର୍ତ୍ତର ଅପେକ୍ଷାରେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।